ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସ୍ୟ ସୁଭଦ୍ରାଭ୍ୟಂ ଜଗନ୍ନାଥ ୟତେ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ପ୍ରଭୁ ଜୟ ଜଗନ୍ନାଥ। ଆଜ୍ଞା, ଆମେ କିଛି ଦିନ ପାଇଁ ଏ ଦୁନିଆକୁ ଆସିଛେ। ପ୍ରଭୁଙ୍କ ନାମ ନେବା, ପ୍ରଭୁଙ୍କ ପାଖକୁ ଯିବା। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଦିନକେ 24 ଘଣ୍ଟା ଭିତରେ ଆପଣଙ୍କୁ ଯେତେବେଳେ ବି ଟାଇମ୍ ମିଳୁଛି, ଆପଣଙ୍କ କର୍ମ ସାରି ପ୍ରଭୁଙ୍କ ପାଖକୁ ଯାଆନ୍ତୁ, ନାମ କରନ୍ତୁ, ପ୍ରଭୁଙ୍କ ନାମ ନିଅନ୍ତୁ। ବହୁତ ଶାନ୍ତି ଆଜ୍ଞା ମିଳିବ, ବହୁତ ଶାନ୍ତି ମିଳିବ। ଅଯଥାରେ ମଦ ଗଞ୍ଜେଇ ଖାଇ ନିଜ ଜୀବନକୁ ନଷ୍ଟ କରନ୍ତୁ ନାହିଁ। ସେଇ ଟାଇମ୍ରେ ପ୍ରଭୁଙ୍କ ନାମ ନିଅନ୍ତୁ, ବହୁତ ଖୁସି ମିଳିବ, ବହୁତ ବି ଶାନ୍ତି ମିଳିବ। ଏ ମଦ ଗଞ୍ଜେଇ ଖାଇ ପର କଥା ପକେଇ, ଏ ପର ନିନ୍ଦା ପକେଇ, ସେ ଜିନିଷରେ ଆଜ୍ଞା କିଛି ଲାଭ ନାହିଁ। ଅଳ୍ପ ଦିନର ଜୀବନରେ ଆଜି ଅଛେ କାଲି ନଥିବା। କିଛି ସେମିତି କିଛି ନକରି ନିଜ କର୍ମ କରନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକନ୍ତୁ, 33 କୋଟି ଦେବଦେବତାଙ୍କୁ ଡାକନ୍ତୁ, ସମସ୍ତଙ୍କୁ ଡାକନ୍ତୁ। ଟାଇମ୍ ମିଳୁଛି, ମାନେ ଗୁଲି ଖଟି ଭାଣ୍ଡାମି କରିବା ଅପେକ୍ଷା ପ୍ରଭୁଙ୍କ ନାମ ନିଅନ୍ତୁ। ଭାଣ୍ଡାମି ନକରି ପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କର ସବୁ ଠିକ୍ କରିବେ। ଯେଉଁ ମାନେ ଦୁର୍ଘଟଣା ଘଟୁଛି, ସେଥିରୁ ମୁକ୍ତି ପାଇଯିବା ଆମେ। ଆମେ ହିଁ ସବୁ କିଛି କରୁଛେ, ଆମେ ମାନେ ସମାଜକୁ ନଷ୍ଟ କରୁଛେ, ଆମେ ସମାଜକୁ ସବୁ କିଛି କରୁଛେ। ଏ ବର୍ଷା ହେଉନି, ଖରା ହେଉଛି, ମାନେ ବର୍ଷା ଟାଇମ୍ରେ ବର୍ଷା ହେଉନି, ଖରା ଟାଇମ୍ରେ ଖରା ହେଉନି, ଧାନ ଟାଇମ୍ରେ ଧାନ ହେଉନି, ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି, ବନ୍ୟା, ପ୍ରଳୟ, ଭୂମିକମ୍ପ, ଏମିତି ବିଭିନ୍ନ ପ୍ରକାର ଜିନିଷ ଆସୁଛି, ବାତ୍ୟା, ବହୁ ପ୍ରକାର ଜିନିଷ ଆସୁଛି। ଆମେ ହିଁ ତା'ର ମାନେ ସମାଧାନ କରିପାରିବା। ଆମେ ହିଁ କିଛି ମାନୁନେ ନା ବାପା ଭାଇ, ଭଉଣୀ, ଦାଦା ଖୁଡ଼ି ଯାହା ବି ଅଛନ୍ତି, ଆମେ କାହାକୁ ମାନୁନେ। ଭଗବାନଙ୍କୁ ବି ମାନୁନେ, ଯିଏ ଜନ୍ମ ଦେଇଛନ୍ତି ଆମକୁ, ଏ ସଂସାରକୁ ଆଣିଛନ୍ତି, ତାଙ୍କୁ ବି ଆମେ ମାନୁନେ। ଆମେ ତ ହିଁ ନଷ୍ଟ କରୁଛେ, ଆଉ ଭଗବାନ କିଛି କରୁନାହାନ୍ତି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆମେ ଭଗବାନଙ୍କୁ ମାନୁନେ, ଭଗବାନଙ୍କର ଜିନିଷ ନେଇ ବିକିକି ଖାଇ ଦେଉଛେ। ସେଇଟା କେତେଦିନ ଭଗବାନ ସହିବେ? ଆପଣ ବି ନିଜେ କୁହନ୍ତୁ, ନିଜ ଉପରେ ଯେତେବେଳେ ଅତ୍ୟାଚାର ହେବ, ଅତ୍ୟଧିକ ଅତ୍ୟାଚାର ହେଲେ ଆପଣ କେତେ ଦିନ ସହିବେ? ଭଗବାନ ଆପଣଙ୍କୁ ସୃଷ୍ଟିକୁ ଆଣିଛନ୍ତି, ସଂସାରକୁ ଆଣିଛନ୍ତି ଭଲ କର୍ମ କରିକି ଏ ସଂସାରରୁ ଯିବା ପାଇଁ। ଆପଣ କିନ୍ତୁ ଆସୁଛନ୍ତି, ସବୁତକ କୁକର୍ମ କରୁଛନ୍ତି, କାହାକୁ ମଣିଷ ମାରୁଛନ୍ତି, କେଉଁଠି ମାନେ କାହାକୁ ଟଙ୍କା ଫଙ୍କା ଲୁଟୁଛନ୍ତି, ଖଣି ଖୋଲାଣ ଯାହା ଅଛି ଠକାମି ଧ୍ୱଂସ ଖାଇକି ସବୁ ପ୍ରକାର ନଷ୍ଟ କରୁଛନ୍ତି। ଏମିତି ନକରି ଶାନ୍ତି ବଜାଇ ରଖନ୍ତୁ, ଭଗବାନଙ୍କ ନାମ ନିଅନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଯେତିକି ଦିନ ପାଇଁ ଆସୁଛନ୍ତି ଭଲରେ ଯାଆନ୍ତୁ, ପ୍ରଭୁଙ୍କ ନାମ ନିଅନ୍ତୁ। ଜୟ ଜଗନ୍ନାଥ।